ଫାର୍ଷ୍ଟ ଯେଉଁମାନେ ସବୁ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରୁଛ ଫ୍ୟୁଚର୍ସ ଆଣ୍ଡ ଅପସନ୍ସରେ, ଫାର୍ଷ୍ଟ ମୋତେ କୁହ କି ଆଜି 2ଟା ପରେ କାହାର ପ୍ରଫିଟ୍ ହେଇଛି ଆଣ୍ଡ କାହାର ଲସ୍ ହେଇଛି, ଆଉ କେଉଁ ରେଟ୍ରେ ତୁମେ ଖୁସି ହେଇଛ କି କେଉଁ ରେଟ୍ରେ ଦୁଃଖିତ ହେଇଛ, ସେଟା ତଳେ କମେଣ୍ଟସ୍ କୁହ। ଜଣା ପଡ଼ିଯିବ କେତେ ଜଣ ସେ ଯେଉଁ ଟ୍ରାପ୍ରେ ଫସିଥିଲେ ୟା ଫିର୍ କେତେ ଜଣ ଚାଲାକି ମାରିକି ଠିକ୍ ସର୍ଟ କରିକି ବସିଥିଲେ। Let me know in the comments.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇ ଭଉଣୀମାନେ, ଟାଇମ୍ ହେଇଗଲାଣି ପାଖାପାଖି 5ଟା ଆଣ୍ଡ ମୋତେ ଜଲ୍ଦି ସେ ବାହାରିବାର ଅଛି, ମୋର ଗୋଟେ ଲମ୍ବା ବାଲା ମିଟିଂ। ବଟ୍ ତା ଆଗରୁ ମୁଁ ଭାବିଲି ଏଇଠି ଚେୟାରରେ ବସି ବସିକି ଆଜି ଓଡ଼ିଆ ବାଲା ଭିଡ଼ିଓଟାକୁ ସାରିଦେବି, ପକେଇଦେବି, ଏଡ଼ିଟ୍ କରିଦେବି, ତାପରେ ଚେୟାରରୁ ଉଠିବି। ବଟ୍ ଏନିୱେଜ୍, ବହୁତ ଲୋକଙ୍କ ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଭାଇ, ଆମେ ଯଦି କେଉଁ ଗୋଟେ କ୍ରିପ୍ଟୋ କରେନ୍ସିରେ ପଇସା ଲଗେଇ ଦେଉ, ଯଦି ବୁଡ଼ିଗଲା, ଆମ ପଇସା କୁଆଡ଼େ ଯିବ, କିଏ ନେଇକି ଗଲା, କ'ଣ? ଭାଇ, ତୁମ ପଇସା କୁଆଡ଼େ ଯାଉନି, ସେଟା ବ୍ଲକ୍ ଚେନ୍ରେ ହିଁ ଅଛି। ଯଦି ସେଇ ବ୍ଲକ୍ ଚେନ୍ କେବେ ଗୋଟେ ଆଉ ଥରେ ଲାଇଭ୍ ହେଲା କି କେବେ ଗୋଟେ ରିଷ୍ଟୋର ହେଲା, ତୁମେ ତାପରେ ସେଇଠୁ ପଇସା ୱିଡ୍ର କରିପାରିବ। ତୁମ ପଇସା କୁଆଡ଼େ ଯାଉନି, କେହି ତୁମ ପଇସା ନେଇକି ଯାଉନାହାନ୍ତି, କେହି ତୁମ ପଇସା ଚୋରି କରୁନାହାନ୍ତି। ମୁଁ ଦେଖିଲି ବହୁତ ଲୋକ ମାନେ ଯେଉଁ କୁହନ୍ତି ନଈ ନ ଦେଖୁଣୁ ଲଙ୍ଗଳା ହେଇଯାଆନ୍ତି, ବାସ୍ ଏକ୍ଜାକ୍ଟଲି ସେଇଆ। କିଛି ବୁଝିପାରୁନଥିବେ, ଆସିକି କ'ଣ ନା Binance is a fraud, CoinSwitch is a fraud, WazirX is fraud, scam, ଏଇଆ ସେଇଆ। ଯେତେବେଳେ କିଛି ନ ହେବ, this is fraud, scam, ଏଇ ଦୁଇ ତିନିଟା ୱାର୍ଡ଼। ଆଉ ଯେତେବେଳେ କିଛି ଜଣା ନଥାଏ, ମାନେ ଟିକେ ଟାଇମ୍ ଆଉ ଏନର୍ଜି ଇନଭେଷ୍ଟ କରିକି ଟିକେ ମାନେ ପଢ଼ିବା, ଟିକେ ଟ୍ୟୁଟୋରିଆଲ୍ସ ଦେଖିବା କି ଇଣ୍ଟରନେଟ୍ ଟିକେ ଡେଟା ନେବା, ନା କିଛି ଯେତେବେଳେ ବୁଝି ଆସିଲାନି, ଫ୍ରଡ୍, ସ୍କାମ୍, ଏକ୍ସପୋଜଡ, ଏଇ ହେଲା ଜିନିଷ ଲୋକଙ୍କର system. But anyways, let me just explain it to you. ତ ଏବେ ଗୋଟେ ବଢ଼ିଆ ବାଲା ଇମେଲଟା ବି ଆସିଛି କଏନ୍ ସୁଇଚ୍ର। ତ କଏନ୍ ସୁଇଚ୍ ବାଲା ଲେଖିଛନ୍ତି କି "Why did we delist Luna?" ତମେ ବହୁତ ଜାଗାରେ ପଢ଼ିଥିବ କି ଡିଲିଷ୍ଟ କରିଦେଇଛନ୍ତି। ଡିଲିଷ୍ଟ ମାନେ ହେଲା ଏଇଆ, ସେମାନେ କ'ଣ କଲେ, ଯେଉଁ ଆମର ଲୁନାଟାର ମାନେ ବାଏ ଆଣ୍ଡ ସେଲ୍ ଟ୍ରେଡ୍, ଏଇ ତିନିଟା ଆକ୍ଟିଭିଟିକୁ ବନ୍ଦ କରିଦେଲେ। କ'ଣ ପାଇଁ? ତମେ ପଚାରିବ କ'ଣ ପାଇଁ ବାଏ, ମୁଁ କାହିଁ କିଣିପାରିବି, ମୁଁ କାହିଁ ମୋର ବିକିପାରିବି, ମୁଁ କାହିଁ ଟ୍ରେଡ୍ କରିପାରିବି? ଦେଖ, ସିଷ୍ଟମ୍ ହେଲା ତମେ ଆଉ କ୍ରିପ୍ଟୋ କରେନ୍ସି ବ୍ଲକ୍ ଚେନ୍, ତା ମଝିରେ ପ୍ଲାଟଫର୍ମସ୍ ଅଛନ୍ତି। ତ ପ୍ଲାଟଫର୍ମ ତମେ ଯେଉଁ ଟ୍ରେଡ୍ କରୁଛ, ଏବେ ବାଏ କରୁଛ, ସେଲ୍ କରୁଛ, ସେଇ ପ୍ଲାଟଫର୍ମ ସେଇ ଆକ୍ଟିଭିଟିଟା କରୁଛି। ତାପରେ ତମ ପାଇଁକି ସେଇ ଆକ୍ଟିଭିଟିଟା ପ୍ଲାଟଫର୍ମ ଭାଇରେ ବ୍ଲକ୍ ଚେନ୍ରେ କରୁଛି। ଯଦି ବ୍ଲକ୍ ଚେନ୍ରେ ସେତିକି ଲିକ୍ୱିଡ଼ିଟି ନଥିବ, ସେ କରିବ କେମିତି? ତ ଯେହେତୁ Luna was already like in a degrading stage ଆଉ ବହୁତ ବେଶୀ ସପ୍ଲାଏ ବଢ଼ିଯାଇଥିଲା, ତାଙ୍କ ପାଖେ ଲିକ୍ୱିଡ଼ିଟି ବି ନଥିଲା କି ସେମାନେ ତମ ପାଇଁ ଏବେ ତ ତମ ପାଇଁ ସେମାନେ ତ ପଇସା ଖର୍ଚ୍ଚ କରିବେନି କି ଦେବେନି, ରାଇଟ୍? ତ ସେଇ ପାଇଁ କି ସେମାନେ କ'ଣ କଲେ, ସେ ଟ୍ରେଡ୍ଟାକୁ ସେଇଠି ଅଫ୍ କରିଦେଲେ। ଡିଲିଷ୍ଟ କରିବା ମାନେ ହେଲା ଏଇଆ, ତମେ ବାଇ କରିପାରିବନି, ସେଲ୍ କରିପାରିବନି କି ଟ୍ରେଡ୍ କରିପାରିବ ନାହିଁ। ଏଇ ଦୁଇ ତିନିଟା ଆକ୍ଟିଭିଟି ତମେ କରିପାରିବନି, ଆକୁ କୁହନ୍ତି ଡିଲିଷ୍ଟ। ଥରେ ଡିଲିଷ୍ଟ ହେଲେ ତମେ ଆଉ କିଛି ବି କରିପାରିବନି। ତାପରେ ହେଲା, what if I don't want to sell my Luna coins at such a low price? ବହୁତ ଲୋକଙ୍କର ଥିବ ଏମିତି କି ନା, ମୋର ବହୁତ ପଇସା ଇନଭେଷ୍ଟ ହେଇଥିଲା, ମୋର ସେ ପଇସା ଦରକାର ନାହିଁ, ମୁଁ ୱେଟ୍ କରିବି ଲୁନା କେତେବେଳେ ଉଠିବ କି କ'ଣ। ସେଇଟା ବି କମ୍ପ୍ଲିଟଲି ଫାଇନ୍। ତମେ ଯେଉଁ ବି ଏକ୍ସଚେଞ୍ଜରେ ପଇସା ଇନଭେଷ୍ଟ କରୁଛ, କ୍ରିପ୍ଟୋ କରେନ୍ସିରେ, ଲୁନାରେ କି ଯାହାଥିରେ ବି, ଯଦି ସେଇଟା କେବେ ଗୋଟେ ବୁଡ଼ିଗଲା, ତମ ପଇସା ସେଇଠି ବ୍ଲକ୍ ଚେନ୍ରେ ଅଛି। ଲେଟ୍ ସେ କେବେ ବି ସେଇ ବ୍ଲକ୍ ଚେନ୍ ଆଉ ଥରେ ଲାଇଭ୍ ହେଲା, କେବେ ସେମାନେ ତାଙ୍କ ବଗ୍ ଫିକ୍ସ କରିଦେଲେ ୟା ଫିର୍ ଫ୍ରେମୱାର୍କକୁ ଆଉ ଥରେ ଲାଇଭ୍ କଲେ and blockchain once it gets live, ତମ ପଇସା ଆଉ ଥରେ ବ୍ୟାକ୍ ଆସିଯିବ, ତମେ ତାକୁ ୱିଡ୍ର କରିପାରିବ। So your money is always safe in the blockchain. ଭାଇ, ପଇସା ତମର କେହି ନେଇକି କୁଆଡ଼େ ଯାଉନାହାନ୍ତି। ତାପରେ ଯାଇକି, will CoinSwitch serve as a custodian for my Luna holdings if I don't sell? Of course they are not going to your custody. ତ କେହି ତମ ପାଇଁ କଷ୍ଟଡି ରଖୁନାହାନ୍ତି, ବଟ୍ ଏଇଆ କି ବ୍ଲକ୍ ଚେନ୍ରେ ତମର ଯେଉଁ ପଇସାଟା ସେଫ୍ ହେଇକି ଅଛି। ତ what is the meaning of delisting, already ମୁଁ ତୁମକୁ ବୁଝେଇଦେଲି। ତାପରେ ହେଲା କି ଯଦି କେବେ ଲୁନା ରିବାଉଣ୍ଡ କରିକି ଆସିଲା, ତମେ ଯେଉଁ ବି ପ୍ଲାଟଫର୍ମରୁ କିଣିଥିବ, ସେଇଠୁ ତମେ କେମିତି ୱିଡ୍ର କରିବ? ଭେରି ସିମ୍ପଲ୍। ଯେବେ ବି ସେଇ ଫ୍ରେମୱାର୍କ ବ୍ଲକ୍ ଚେନ୍ ଆଉ ଥରେ ଲାଇଭ୍ ହେବ, ସେମାନେ ତାଙ୍କ ବଗ୍ ଫିକ୍ସ କରିଦେବେ, ଫ୍ରେମୱାର୍କ ଠିକ୍ ହେଇଯିବ, ଆଉ ଥରେ ସେଇଟା ସବୁ ପ୍ଲାଟଫର୍ମରେ ଲାଇଭ୍ ହେଇଯିବ। ତାପରେ ତମେ ତମର ଯେଉଁ କ୍ରିପ୍ଟୋ ଯାହା ବି ପଇସା ଇନଭେଷ୍ଟ କରିଥିଲ ଲୁନାରେ, ତାକୁ ତୁମେ ୱିଡ୍ର କରିପାରିବ, କିଣି ପାରିବ, ଟ୍ରେଡ୍ ବି କରିପାରିବ। ସୋ ବେସିକାଲି ମୋ ପଏଣ୍ଟ ହେଲା କି your money is always safe. So ଭାଇମାନେ, ଯେଉଁମାନେ କ୍ରିପ୍ଟୋ କରେନ୍ସି ବିଷୟରେ ବୁଝିପାରନି ଆଣ୍ଡ କମ୍ପ୍ଲେକ୍ସ ଲାଗେ, ମୁଁ ତୁମକୁ ଟିକେ ସିମ୍ପଲ୍ ଓଡ଼ିଆରେ ବୁଝେଇ ଦେଉଛି। ଯେତେବେଳେ ଦେଖିଲ ମନେକର ଫର୍ ଏକ୍ଜାମ୍ପଲ୍ ଲୁନା ଲୋକ ଦେଖୁଥିଲେ କି ଯେତେବେଳେ ସେ ଚାଲିଥିଲା, ମାନେ 7,000 8,000 ଲୋକ କିଣୁନଥିଲେ। ଯେତେବେଳେ ହେଇଗଲା ଗୋଟେ ମାନେ ଟଙ୍କାଟାଏ, 50 ପଇସା, 30 ପଇସା, ସେଇ ଟାଇମ୍ରେ ଲୋକ କିଣିଲେ। ଭାବିଲେ କି ଆମେ ଏବେ କିଣିଦେବା, ବହୁତ ଗୁଡ଼ା ଆସିଯିବ, କାଲି ପଇସା ଆସିଗଲା, ବାସ୍ କୋଟିପତି। ଆଉ ବାସ୍ ସେମିତି ହୁଏନି। ବେସିକାଲି ୟାକୁ କୁହନ୍ତି, ଯଦି ସପ୍ଲାଏ ବେଶୀ ହେଇଗଲା, ଯଦି ମିଣ୍ଟିଂ ବହୁତ ହେଇଗଲା, ତାପରେ ସେ ଆଉ କେବେ ଉପରକୁ ଯିବା ବହୁତ। ଫର୍ ଏକ୍ଜାମ୍ପଲ୍ ଶିବା ଇନୁ, ତାର ସପ୍ଲାଏ ଏତେ ବେଶୀ କି ତାର ପଇସା ଉପରକୁ ଯିବା ବହୁତ ହି କଷ୍ଟ। ସେ ଏବେ କ'ଣ କରୁଛନ୍ତି, ଲୁନାକୁ ଯେତେ ସବୁ ବଡ଼ ବଡ଼ ଯେତେ ସବୁ ମାନେ ଅଛନ୍ତି କ୍ରିପ୍ଟୋ କରେନ୍ସିର ପ୍ଲାଟଫର୍ମ, ସମସ୍ତେ ଅଲରେଡ଼ି ଡିଲିଷ୍ଟ କରିଦେଇଛନ୍ତି। ବାଇନାନ୍ସ ଡିଲିଷ୍ଟ କରିଦେଲା ଆଣ୍ଡ ବାଇନାନ୍ସର ମାଲିକ ଏଇଠି ଦୁବାଇରେ ହିଁ ରହେ, ମାନେ ଆମ ଘରୁ ବୋଧେ ହାର୍ଡଲି ବୋଧେ 15 କିଲୋମିଟର ଖଣ୍ଡେ ହେବ ତା ଘର ଯେଉଁଟା, ତା ଭିଲା ଯେଉଁଟା, ତ ସେଇଠି ରହେ। ସିଏ ଜଷ୍ଟ ଟ୍ୱିଟ୍ କରିଛି କି ସେମାନେ ପ୍ରିକସନାରୀ ମେଜର୍ସ ପାଇଁକି ଲୁନାକୁ କ'ଣ କରିଛନ୍ତି, ଡିଲିଷ୍ଟ କରିଦେଇଛନ୍ତି। କ'ଣ ପାଇଁକି ତାର ବହୁତ ବେଶୀ ସପ୍ଲାଏ ବଢ଼ିଯାଇଥିଲା। ତ ସେମାନେ ଲୁନାର ଯେଉଁ ଫାଉଣ୍ଡର, ତା ସାଙ୍ଗେ କଥା ହେଉଛନ୍ତି କି ତମେ କିଛି ବି କରିକି ଯଦି ସପ୍ଲାଇକୁ କଟ୍ ଡାଉନ୍ କଲ ଆଣ୍ଡ ବର୍ନ କରିଦେଇକି ଯଦି ସପ୍ଲାଇକୁ USD ସାଙ୍ଗେ ଯଦି ପେଗ୍ କରିକି ପୁରା କନଷ୍ଟାଣ୍ଟ ବୋଧେ ଯେମିତି ଥିଲା ଆଗରୁ ସେମିତି କରିଦେଲ, ତାହେଲେ they will list it again. So basically ଯେଉଁମାନେ ଭାବୁଥିବ କି ଭାଇ, ବହୁତ ଜଣ ପଚାରୁ ବି ଥିଲେ କି ଭାଇ, ଆମେ କ'ଣ କରୁଥିଲୁ, ପଇସା ଲଗେଇ ଦେଇଥିଲୁ, ମୋର 1000 ଟଙ୍କା ଲାଗିଛି, ମୋର 10,000 ଟଙ୍କା ଲାଗିଛି, ମୋର ଲକ୍ଷେ ଟଙ୍କା ଲାଗିଛି, କୁଆଡ଼େ ଯିବ ସେଇ ପଇସା? So what you can do is you absolutely can't do anything. ତୁମେ ଅନଲି ୱେଟ୍ ହିଁ କରିବ। କିଛି ବର୍ଷ ୱେଟ୍ କର, କିଛି ମାସ ୱେଟ୍ କର, 5 ବର୍ଷ, 10 ବର୍ଷ ୱେଟ୍ କର, ତୁମ ପଇସା ସେମିତି ହିଁ ସେଇଠି ଥିବ। ତାଙ୍କର ସେଇ ଟୁରା ବାଲା, ମାନେ ଆମର ଲୁନା ଟେରା ଯେଉଁଟା ଆମ ପ୍ରୋଟୋକଲ୍, ତା ଦେହରେ ସେ ସେମିତି ହିଁ ବ୍ଲକ୍ ଚେନ୍ରେ ଥିବ। କାଲି ଲେଟ୍ ସେ 5 ବର୍ଷ ପରେ, 2 ବର୍ଷ ପରେ, 3 ବର୍ଷ ପରେ ଯଦି ସେମାନେ କେବେ ସେଇ ପ୍ରୋବ୍ଲେମଟାକୁ ଫିକ୍ସ କଲେ, କ'ଣ ତାଙ୍କର ଯେଉଁ ବେସିକ୍ ଯେଉଁଟା ଏଇଟା ମେକାନିଜିମ୍ ଗୋଟେ ଫଲ୍ଟ ହେଇଛି, ଯେଉଁଟାରେ କି ଗୋଟେ ଖତରନାକ ଫାଇଦା ଉଠେଇଛି ଆଣ୍ଡ ଟୋଟାଲ୍ ସେ ଜିନିଷଟା ପୁରା କ୍ରାସ୍ କରିଦେଇଛନ୍ତି। ତାର ବି ପୁରା ଡିଟେଲ୍ଡ ବାଲା ଆନାଲିସିସ୍ ଭିଡ଼ିଓଟା ମୁଁ କାଲି ସକାଳେ ସୋମଜନା ଚ୍ୟାନେଲରେ ପକେଇବି। ହିନ୍ଦୀରେ ସେଇଟା କହିବି। ସେଇଟା ଗୋଟେ ବଢ଼ିଆ ବାଲା ମୋତେ ମିଳିଲା। ମାନେ ଏଇ ଆକ୍ଚୁଆଲି କ୍ରାସ୍ଟା ଅଲରେଡ଼ି ନଭେମ୍ବରରୁ ଜଣେ ପ୍ରେଡିକ୍ଟ କରିଦେଇଥିଲା। ସେଟା ଏବେ ବି ଟ୍ୱିଟରରେ ଅଛି। ସେଟା ମୁଁ ତୁମ ପୁରା ଡିଟେଲ୍ସରେ ଯଦି ହେବ ମୁଁ ଆଜି ଲାଇଭ୍ ପଳେଇକି ସୋମଜନା ଚ୍ୟାନେଲ୍ ଲାଇଭ୍ ସେଟାକୁ ଡିଟେଲ୍ସରେ କଥା ହେଇଯିବା। ନହେଲେ ଭଲ ବି କାଲି ସକାଳ 9ଟାରେ ଏକାଥରେ ଲାଇଭ୍ ଯାଇ କଥା ହେବା। ବଟ୍ ଦେଖିବା, depends on my time line. But ସେଇଟା ହିଁ ହେଲା ସିଷ୍ଟମ୍। ଗୋଟେ ଜିନିଷ ତୁମେ ଏତେ ଭାବୁଛ କି ବହୁତ କମ୍ ପଇସା ହେଲେ ମୁଁ ଏବେ କିଣିଦେବି, ବହୁତ କ୍ୱାଣ୍ଟିଟି ମୋତେ ମିଳିଯିବ, ସେଇଆ ହୁଏନି। ଯଦି ବେଶୀ ସପ୍ଲାଏ ହେଇଯିବ, ତାପରେ ଆଉ ପଇସା ବଢ଼ିବା ବି ବହୁତ କଷ୍ଟ। ସେଇପାଇଁ କି ବାଇନାନ୍ସର ମାଲିକ ତୁମକୁ କହିଦେଇଛି, ତୁମେ ଯଦି ତୁମର ସପ୍ଲାଇଟାକୁ କଟ୍ କଲ ଆଣ୍ଡ ଆଗରୁ ଯେତିକି ଥିଲା କ୍ୱାଣ୍ଟିଟି ସେତିକି ସର୍କୁଲେସନକୁ ଆଣିଲ ଆଣ୍ଡ ତାପରେ USD ସାଙ୍ଗେ ପେଗ୍ କରି ଅଲମୋଷ୍ଟ କ୍ଲୋଜ୍ ଫିଗର୍ସକୁ ନେଇ ଆସିଲ, they will list it again. Then you'd be able to buy, sell, trade, do anything you can with the Luna thing. And ଆଉ ଗୋଟେ ଜିନିଷ ମୋତେ ସେୟାର କରିବାର ଥିଲା। ମୁଁ ପଢ଼ୁଥିଲି ଇଣ୍ଟରନେଟ୍ରେ ବହୁତ ସାରା ଟ୍ୱିଟର ଗୁଡ଼ା ପୋଷ୍ଟ ଗୁଡ଼ାରେ ଲୋକ ପୁରା ମାନେ ଅଜବ ଅଜବ ଲୋକ ଅଛନ୍ତି। ମୁଁ ମୋର ଏଇଆ ବିକିଦେଲି, ମୁଁ ଲୁନାରେ ଇନଭେଷ୍ଟ କରିଦେଇଥିଲି, ମୁଁ ମୋ ସାଲାରୀ ଇନଭେଷ୍ଟ କରିଦେଇଥିଲି, ମୁଁ ମୋର ସବୁ ସେଭିଙ୍ଗସ୍। ଭାଇ, ତୁମକୁ କିଏ କହିଲା? Stock market, mutual funds, crypto currency, ଏଇ ସବୁ is basically ମାନେ ଆ ଦେହରେ ବହୁତ ବେଶୀ ଭୋଲାଟିଲିଟି ଥାଏ। ମ୍ୟୁଚୁଆଲ୍ ଫଣ୍ଡସ୍ ଅଫକୋର୍ସ ନଥାଏ, ଛାଡ଼, ସେଇଟା ତ ଷ୍ଟକ୍ ରିଲେଟେଡ୍ ହେଲେ ଆସିଲା ପରେ ଜଣାପଡ଼ିବ। But crypto currency is highly volatile. ତୁମକୁ ସବୁବେଳେ କୁହାହେଉଛି କି ଷ୍ଟକ୍ ମାର୍କେଟ ହଉ କିମ୍ବା କ୍ରିପ୍ଟୋ କରେନ୍ସି, ତୁମେ ଓନ୍ଲି ସେତିକି ପଇସା ଇନଭେଷ୍ଟ କରିବ which you can afford to lose. ତମେ ଦେଖିଦେଲ କି ତମ ସାଙ୍ଗ କିଏ ଗୋଟେ 2 ଟଙ୍କାଟାକୁ 3 ଟଙ୍କା ହେଇଯାଇଛି, ବାସ୍, ସବୁ ପଇସା ନେଇକି ଇନଭେଷ୍ଟ କର। This is not how it works. ତୁମେ ଅନଲି ସେତିକି ପଇସା ଇନଭେଷ୍ଟ କରିବ which you can afford to lose and do your own research. ଯେଉଁ କୁହନ୍ତି DYOR, please do your own research. ଖାଲି ସିଏ କ'ଣ କହିଦେଲେ, ସିଏ ଇୟା କରିଦେଲେ, ମୁଁ ଇୟା କରିଦେବି, ଆଟଲିଷ୍ଟ ଟିକେ ତ ରିସର୍ଚ୍ଚ କର ଭାଇ। ଗୁଗଲ ଏତେ ବଡ଼, internet is free, Google is free, ଟିକେ ତ ନିଜେ ଇନଫର୍ମେସନ୍କୁ ଟିକେ ଖୋଳ। ତ ଟାଇମ୍ ହେଇଗଲାଣି ପାଖାପାଖି 4ଟା 20। ମୋତେ ଏବେ ଯିବାର ଅଛି ଏଠି ଭଲଭୋ ସୋରୁମ୍। ଭଲଭୋ ବାଲାଙ୍କର ସେମାନେ କ'ଣ କରିଛନ୍ତି, ପଲଷ୍ଟାର ଗୋଟେ କମ୍ପାନୀ ତାଙ୍କୁ କିଣିଦେଇଛନ୍ତି। ପଲଷ୍ଟାର ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ କାର୍ ସେ ବନାଉଛି ଏବେ। ପଲଷ୍ଟାର ଭଲଭୋ କେବେ ଇଣ୍ଡିଆକୁ ଆସିବ, ସେଇଟା ମୋତେ ଜଣା ନାହିଁ। ବାକି ଆଜି ଯାଇକି ମୁଁ ଦେଖିବି। ମୋ ଟେଷ୍ଟ ରାଇଡ୍ ବି ସ୍କେଡ୍ୟୁଲ୍ ହେଇକି ଅଛି। ସେଟାର ଭିଡ଼ିଓ କାଲି ସକାଳ 9ଟାରେ ଆସିବ। ଗାଡ଼ିଟା ବାକି ବହୁତ ହି ସୁନ୍ଦର ଦେଖାଯାଉଛି ଆଣ୍ଡ ଟେସ୍ଲାଠୁ ବି ଆହୁରି କମ୍ ପଇସା। ଟେସ୍ଲା ଏଇଠି ମଡ଼େଲ୍ 3 ତୁମକୁ ପଡ଼ୁଛି ପାଖାପାଖି ସେଇ 50 ଲକ୍ଷ ଟଙ୍କା। ଯେଉଁଟା ଆମର ଭଲଭୋର ଯେଉଁଟା ପଲଷ୍ଟାର, it's somewhere close to, ମାନେ ଷ୍ଟାର୍ଟ ହେଉଛି ସେଇ 40 ଲକ୍ଷରୁ ବୋଧେ ଷ୍ଟାର୍ଟ ହେଉଛି and it's going to be one of the cheapest super ମାନେ ଇଏ ଆମର EV cars ହେଇଗଲା। ବାକି ବହୁତ ହି ବଢ଼ିଆ fit and fin and Volvo ମାନେ ସେମାନେ କାର୍ସ ବହୁତ ହି ବଢ଼ିଆ ବନାନ୍ତି। ମୁଁ କିଛି ଦିନ ତଳେ ସୋମଜାନ ଚ୍ୟାନେଲରେ ପକେଇଥିଲି କି ଭଲଭୋ କାହିଁକି ଲୋକ କିଣନ୍ତି ନା, ବଢ଼ିଆ ବଢ଼ିଆ ରିପ୍ଲାଏ ଗୁଡ଼ା ବି ଆସିଥିଲା। ଆକ୍ଚୁଆଲି ମୁଁ ଦେଖିଲି ଭଲଭୋ କାର୍ସ ଗୁଡ଼ା ବହୁତ ହି ସୁନ୍ଦର, ବଢ଼ିଆ ବନାନ୍ତି, ସେଫ୍ଟି ମାନେ ସବୁ କିଛି, ଇଣ୍ଟେରିୟର ସବୁ ଜବରଦସ୍ତ, ବଟ୍ ଲୋକ କିଣନ୍ତିନି। ଲୋକଙ୍କୁ ଦରକାର ସେଇ BMW, ସେଇ ମର୍ସିଡ଼ିଜ୍, ସେଇ ଅଡି, ଯେମିତି ସେ ଆଉ କିଛି ସେ ବ୍ରାଣ୍ଡ ଜାଣି ହିଁ ନାହାନ୍ତି। ଭଲଭୋ ଜମା ଲୋକ କିଣିବାକୁ ହିଁ ଯାଆନ୍ତିନି। ମୁଁ ବି କେବେ ଭଲଭୋକୁ ଆକ୍ଚୁଆଲି ଟ୍ରାଏ କରିନି, କାହିଁକି ଭଲଭୋର ଆକ୍ଚୁଆଲି ସୋରୁମ୍ସ ବି ଇଣ୍ଡିଆରେ ବହୁତ କମ୍। ସେଇପାଇଁକି ଆୱାରନେସ୍ ଟିକେ ନାହିଁ, ଲୋକ ବି ଜାଣିନାହାନ୍ତି। ଲୋକ ଭାବନ୍ତି ଭଲଭୋର ଖାଲି ବୋଧେ ବସ୍ ହିଁ ଆସେ। ସେଥିପାଇଁ ଭଲଭୋର କାର୍ସ ବି ଆସେ ବୋଧେ ବହୁତ ଲୋକ ଜାଣିନଥାନ୍ତି। ମୁଁ ଯେବେ ଭଲଭୋଟା ଟ୍ରାଏ କରି ଦେଖିଲି, ବଢ଼ିଆ ଚାଲୁଥିଲା। ଏଇଠି ଯାଇକି ଆଜି ଯାଇକି EV, ମୋ ସାଙ୍ଗମାନେ ଅଲରେଡ଼ି ଯାଇଥିଲେ, ସେମାନେ କହିଲେ ବଢ଼ିଆ ହେଇଛି, ତୁ ଯାଇକି ଟ୍ରାଏ କର ଆଣ୍ଡ ତୁ ବି ଭିଡ଼ିଓ ବନେଇ। ଆମକୁ ତ ଭିଡ଼ିଓ ବନେଇ ଆସେନି, ତୁ ଗଲେ ଭିଡ଼ିଓଟା ବନେଇବୁ, ଆଟଲିଷ୍ଟ ଲୋକ ଜାଣିବେ କି କେତେ ବଢ଼ିଆ କାର୍ଟା ଭଲଭୋ ବନେଇଛି। ମୁଁ ଆଉ ଜଷ୍ଟ ଅଧଘଣ୍ଟା ପରେ ଯାଇ ବାହାରି। ମନଲି ମାନେ ରେଡ଼ି ହେଇକି ଟାଇମ୍ ହେଇଥିବ, ରେଡ଼ି ହେବେ, ନହେଲେ ଭାଇ ମୁଁ ଏକୁଟିଆ ହେଇ ଚାଲିଲି। ଚାଲ ତାହେଲେ ଭାଇମାନେ, ଆଜି ଏତିକି ଥିଲା। ଗୋଟେ ଛୋଟ ଭିଡ଼ିଓଟା ଥିଲା, ଓନ୍ଲି ଟିକେ ଇନଫର୍ମେସନ୍ ମୋତେ ଦେବାର ଥିଲା। ଜେଟ୍ ସ୍ପୋର୍ଟ ବାଲା ଭିଡ଼ିଓଟା ମୋତେ ଆଜି ଆକ୍ଚୁଆଲି ଇଚ୍ଛା ଥିଲା କି କରିବାର। ବାକି ଆଜି ଯଦି ମୋତେ ଜିମ୍ରୁ ଆସିଲା ପରେ ଟାଇମ୍ ହେଲା, ମୁଁ ସେ ଭିଡ଼ିଓଟାକୁ ବନେଇବି। ଆଉ ଚલો, ଅଟୋ ଯିବା।